ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ରାଜା ଉଦିତ ନାରାୟଣ। ବିଧାନସଭାରେ ଉପସ୍ଥାପିତ ହୋଇଛି 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍କୁ ଉପସ୍ଥାପନ କରିଛନ୍ତି। 1,39,000 କୋଟି ଟଙ୍କାର ବଜେଟ୍ ହୋଇଛି। ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ହୋଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ରହିଛି। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି।
ରାଜସ୍ୱ ଆୟ 1,15,266 କୋଟି ଟଙ୍କା ହୋଇଥିବା ବେଳେ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 33,000 କୋଟି ଟଙ୍କା ରହିଛି। ରାଜ୍ୟ ଅଣଟିକସ ରାଜସ୍ୱ 12,500 କୋଟି ଟଙ୍କା ରହିଛି। କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ 39,207 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନ 30,559 କୋଟି ଟଙ୍କା ରହିଛି।
ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,492 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1,203 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମହିଳାମାନଙ୍କର ବାର୍ଷିକ ବୀମା ସହାୟତା ରାଶିକୁ 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଆଜି ବିଧାନସଭା ଶୂନ୍ୟକାଳରେ ଗୃହରେ ଉଠିଲା ପୋଲାଭରମ ବିବାଦ। ବିଧାୟକ ଦେବୀ ପ୍ରସାଦ ମିଶ୍ର ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ। ଉଭୟ ୟୁପିଏ ଓ ଏନ୍ଡିଏ ଓଡ଼ିଶାକୁ ଅବହେଳା କରିଛନ୍ତି ବୋଲି କହିବା ସହ ଗୃହ କମିଟି ଗଠନ କରି ବାଚସ୍ପତି ବୈଠକ ଡାକନ୍ତୁ ବୋଲି ସେ କହିଥିଲେ।
କେନ୍ଦ୍ର ସହ ଆଲୋଚନା କରି ପ୍ରକଳ୍ପ କାମ ବନ୍ଦ କରାଯାଉ ଏବଂ ଏହି ଆଲୋଚନା ନେଇ ପ୍ରଧାନମନ୍ତ୍ରୀଙ୍କୁ ସମୟ ମଗାଯାଉ ବୋଲି କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଗତକାଲି ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ ଝଟକା ଦେଇଥିଲେ କେନ୍ଦ୍ର ସରକାର। 2 ବର୍ଷ ନିର୍ମାଣ କାମ ଚାଲୁ ରଖିବାକୁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର, ଯାହାକୁ ନେଇ ଏବେ ପୁଣି ବିବାଦ ମୁଣ୍ଡ ଟେକିଛି।
ଶେଷ ହୋଇଛି ଚତୁର୍ଥ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିଲା ବୈଠକ। ଆସନ୍ତା 4 ତାରିଖରେ ରଥଯାତ୍ରାକୁ କିଭଳି ସୁଚାରୁ ରୂପେ ସଞ୍ଚାଳନ କରାଯିବ, ସେ ନେଇ ପ୍ରାୟ 16ଟି ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି।
ରଥ ନିର୍ମାଣ ସହିତ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ, ଆଇନ ଶୃଙ୍ଖଳା, ରାସ୍ତାଘାଟ ଉନ୍ନତିକରଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିବହନ ଏବଂ ରେଳ ଚଳାଚଳ ଉପରେ ବିଭାଗୀୟ ଅଧିକାରୀମାନେ ବୈଠକରେ ବିସ୍ତୃତ ରିପୋର୍ଟ ଦେଇଥିଲେ।
ଦ୍ରୁତ ଗତିରେ ମାଡ଼ି ଚାଲିଛି ରାଜ୍ୟର ବିକାଶ। ରାଜ୍ୟରେ ବଢ଼ିଛି ଅର୍ଥନୈତିକ ଅଭିବୃଦ୍ଧି ହାର। ରାଜ୍ୟ ସରକାରଙ୍କ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ହରିୟାଣା, ପଞ୍ଜାବ, କେରଳ, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡଠାରୁ ଓଡ଼ିଶାର ବିକାଶ ହାର ଟପିଛି।
2017-18ରେ ଅଭିବୃଦ୍ଧି ହାର 7.5% ଥିବାବେଳେ 2018-19ରେ ଆର୍ଥିକ ବର୍ଷରେ ରାଜ୍ୟର ମୋଟ ଘରୋଇ ଅଭିବୃଦ୍ଧି ବା ଜିଏସ୍ଡିପି 8.4%କୁ ବୃଦ୍ଧି ପାଇଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଗତ 5 ବର୍ଷ ଧରି ବିକାଶର ଧାରାକୁ ରାଜ୍ୟ ସରକାର ଆଗେଇ ନେଇଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି।
ଅସୁରକ୍ଷିତ ରାଜଧାନୀ। ରାଜଧାନୀରେ ମାଡ଼ ଖାଇଲେ ଆଇଏଏସ୍ ଅଫିସର। ଦୁର୍ବୃତ୍ତଙ୍କ ମାଡ଼ରେ ଲହୁ ଲୁହାଣ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ସଚିବ ବଟକୃଷ୍ଣ ଦେହୁରୀ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନ ସମ୍ମୁଖରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବଟକୃଷ୍ଣ ଦେହୁରୀ।
ଲୁହା ପାଇପ୍ରେ ଆଇଏଏସ୍ଙ୍କୁ ଆକ୍ରମଣ କରିବା ପରେ ବାଇକ୍ରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ବଟକୃଷ୍ଣଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଖୋଲୁଛି ବାଘ ଚମଡ଼ା ରାକେଟର ଗୁମର। ଆଉ 4 ଜଣ ବାଘ ଚମଡ଼ା ବେପାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏବେ ସୁଦ୍ଧା ବାଘ ଚମଡ଼ା ରାକେଟର 7 ଜଣ ବେପାରୀଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍।
କେନ୍ଦୁଝରରୁ ଲିଙ୍କ ମିଳିବା ପରେ ଏସ୍ଟିଏଫ୍ କବ୍ଜାରେ ପଡ଼ିଛନ୍ତି କାଳିଚରଣ ଦାସ, ଭାସ୍କର ଓରଫ ଭାଗୀରଥୀ ନାୟକ, ପଣ୍ଡିତ ଓରଫ ପୀତାମ୍ବର ଖଟେଇ ଏବଂ ନେତ୍ର ଓରଫ ନେତ୍ରାନନ୍ଦ କିଷାନ। ଏହି 4 ବେପାରୀ ବାଘ ଚମଡ଼ା ବିକ୍ରି କରୁଥିବାର ସୁରାକ ପରେ ଗିରଫ କରିଛି ଏସ୍ଟିଏଫ୍।
ରାଜ୍ୟରେ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। 29 ତାରିଖରୁ ବର୍ଷାର ପରିମାଣ ବଢ଼ି 2 ତାରିଖ ପର୍ଯ୍ୟନ୍ତ ରହିବ। ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପୁରୀ, ଜଗତସିଂହପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 29 ତାରିଖରୁ ବର୍ଷା ବଢ଼ିବାକୁ ଥିବାବେଳେ ତାପମାତ୍ରା ହ୍ରାସ ହେବ।
ତେବେ ରାଜ୍ୟ ବଜେଟ୍ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସିଧାସଳଖ ନଜର ପକାଇବା।
Okay. If all of you are ready, we can start the press conference. Sir.
ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ମୁଁ ବିଧାନସଭାରେ 2019-20 ବର୍ଷ ପାଇଁ 1,39,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଉପସ୍ଥାପନ କରିଛି। ଏହି ବଜେଟ୍ରେ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2018-19 ଆର୍ଥିକ ବର୍ଷ ବଜେଟ୍ ତୁଳନାରେ 15.8% ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ ଓ ମୋଟ କାର୍ଯ୍ୟକ୍ରମ ବ୍ୟୟ 70,600 କୋଟି ଟଙ୍କା ଅଟେ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6490 କୋଟି ଟଙ୍କା ହସ୍ତାନ୍ତରିତ ହେବ। 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟରୁ ପୁଞ୍ଜି ବ୍ୟୟ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ପୁନଶ୍ଚ ଚଳିତ ବର୍ଷ କାର୍ଯ୍ୟକ୍ରମ ବ୍ୟୟ ବରାଦ ବଜେଟର ମୋଟ ବ୍ୟୟ ଅଟକଳ ଅଧାରୁ ଅଧିକ ଅଟେ। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଆଶା, ଏହି ବଜେଟ୍ ଆମ ସରକାରଙ୍କ ପ୍ରତିବଦ୍ଧତାର ଏକ ପ୍ରତିଫଳନ।
May I request one by one, please, one by one and use the mic, please.
ମୁଁ ମୋର ସ୍ପିଚ୍ରେ କହିଛି, ତାର କମ୍ପୋନେଣ୍ଟଟା SDRF, NDRFର କମ୍ପୋନେଣ୍ଟଟା ମୁଁ ଅଲରେଡ଼ି ସ୍ପିଚ୍ରେ କହିଛି।
Sir, RD works energy sector पैसा।
ବିଭିନ୍ନ ସେକ୍ଟରରେ ଟଙ୍କା ଅଛି। RD, works, energy, ବିଭିନ୍ନ ସେକ୍ଟରରେ ଫନିର ପଇସା ଅଛି। ତେଣୁ SDRF, NDRFରୁ ମିଟ୍ ହେଇଛି।
ଦେଖୁଥିଲେ 2019-20 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ।
ପୁଣି ଥରେ ଫେରିବା। ତାଳଚେର ଶିଳ୍ପାଞ୍ଚଳ ମହିଳା କଲେଜର ପ୍ରାକ୍ଟିକାଲ ପରୀକ୍ଷା ପ୍ରଶ୍ନପତ୍ର ନ ମିଳିବାରୁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଜୁନ୍ 26 ତାରିଖରେ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାବେଳେ ପ୍ରଶ୍ନପତ୍ର ହଜି ଯାଇଥିବାରୁ ଏହି ପରୀକ୍ଷା ହୋଇପାରିନଥିଲା।
ଗ୍ରାମାଞ୍ଚଳ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସୁବର୍ଣ୍ଣପୁରଠାରେ ଏକ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ରେୟାର ଓ ନେଦରଲ୍ୟାଣ୍ଡର SKN ଆନ୍ତର୍ଜାତୀୟ ସଂସ୍ଥାର ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଛି ଏହି କର୍ମଶାଳା।
ଏଥିରେ ଗ୍ରାମୀଣ ଯୁବକ ଯୁବତୀଙ୍କର ବୃତ୍ତିଗତ ଶିକ୍ଷା ଆଧାରରେ ଆତ୍ମନିଯୁକ୍ତି, ରୋଜଗାର ଏବଂ ସ୍ୱାବଲମ୍ବୀ ହେବାକୁ ସ୍ୱତନ୍ତ୍ର ତାଲିମ ଦିଆଯିବା ସହିତ ଦକ୍ଷତା ବୃଦ୍ଧି ଉପରେ ଆଲୋକପାତ କରାଯାଇଛି। ରେଆରର ସଂଯୋଜକ ଅନଙ୍ଗ ନେଗିଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା।
ଫେଲ୍ ମାରିଛି ସରକାରଙ୍କ ବାସଗୃହ ଯୋଜନା। ପାଲଲହଡ଼ା ସବଡିଭିଜନର ବଡ଼ସଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ପଦାପସି ଗାଁର ବାଉରୀ କିଷାନ ସରକାରଙ୍କ ବାସଗୃହ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଅନେକ ବର୍ଷ ହେବ ତାଙ୍କର ଦୁଇ ଝିଅଙ୍କୁ ଧରି ଭଙ୍ଗା କୁଡ଼ିଆ ଘରେ ବାସ କରୁଥିବା ବାଉରୀ କିଷାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ସେଭଳି ଗାଁର ଅନ୍ୟ ଜଣେ ମହିଳା ସୁକୁମାରୀ ମୁଣ୍ଡାଙ୍କର ମଧ୍ୟ ସମାନ ଅବସ୍ଥା।
ଯାଜପୁର ଜିଲ୍ଲା ବ୍ୟାସନଗର କଲେଜ ଅଞ୍ଚଳରେ ସକାଳୁ ପ୍ରାତଃ ଭ୍ରମଣରେ ବାହାରିଥିବା ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ହଟହଟା ହେଲେ ଯୁବକ। ଯୁବକ ଜଣକ କମେଣ୍ଟ ମାରୁଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ନିର୍ଧୁମ ମାଡ଼ ମାରି ସ୍ଥାନୀୟ ଥାନାରେ ଜିମା ଦେଇଥିଲେ। ଅଭିଯୁକ୍ତ ଯୁବକ ଜଣକ ବ୍ୟାସନଗରର ସପନ ସିଂ।
ଭଦ୍ରକ ବାସୁଦେବପୁର ନଟିଆପାଳ ରାସ୍ତାରେ ଶାଢ଼ୀ ବୋଝେଇ ଇଣ୍ଡିଗୋ କାରରେ ଅଗ୍ନିକାଣ୍ଡ ଘଟିଛି। ଚନ୍ଦ୍ରକାନ୍ତ ପଲାଇ ନାମକ ଜଣେ ବ୍ୟବସାୟୀ ଏକ ଇଣ୍ଡିଗୋ କାରରେ ଶାଢ଼ୀ ନେଇ ବ୍ୟବସାୟ କରିଥାନ୍ତି। ଶାଢ଼ୀ ବୋଝେଇ ଧରି ଯାଉଥିବା ବେଳେ ହଠାତ୍ କାରରେ ଅଗ୍ନିକାଣ୍ଡ ହୋଇଥିଲା।
ଫଳରେ ଗାଡ଼ି ଭିତରେ ଥିବା ସବୁ ଶାଢ଼ୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଚନ୍ଦ୍ରକାନ୍ତ। ତେବେ ସର୍ଟ ସର୍କିଟ ଯୋଗୁଁ କାରରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମାଲକାନଗିରି ଜିଲ୍ଲା ମ୍ୟୁନିସିପାଲିଟି ପରିସରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବହୁ ମୋଟରସାଇକେଲ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଫିସ ପରିସରରେ ମୋଟରସାଇକେଲ ଥିବାବେଳେ ନିକଟରେ ଥିବା ଜଳଖିଆ ଦୋକାନରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପୋଲିସ ଅଫିସର। ଅନୁଗୁଳ ଠାକୁରଗଡ଼ା ଥାନା ଟାପଢୋଲ ଫାଣ୍ଡି ଅଧିକାରୀ ଗଜେନ୍ଦ୍ର ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗଜେନ୍ଦ୍ର ଏକ ଗଣ୍ଡଗୋଳ ମାମଲାରେ ରଫା ଦଫା ଘୋଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଆଜି ସକାଳେ କନ୍ତପଡ଼ା ଗାଁର ଜଗନ୍ନାଥ ବେହେରାଙ୍କଠାରୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଗଜେନ୍ଦ୍ରଙ୍କୁ ଟଙ୍କା ସହିତ ଗିରଫ କରିଛି। ଜଗନ୍ନାଥଙ୍କର ପୁଅ ଏକ ଗଣ୍ଡଗୋଳ ମାମଲାରେ ଫସିଥିବା ବେଳେ ତାଙ୍କୁ ଖସାଇବା ପାଇଁ ଏହି ଲାଞ୍ଚ ନେଉଥିଲେ।
ଫୁଲବାଣୀ ପୌର ପରିଷଦ ନିର୍ବାହୀ ଅଧ୍ୟକ୍ଷଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ପୌର ପରିଷଦ ନିର୍ବାହୀ ଅଧ୍ୟକ୍ଷ ରାଧାମୋହନ ବେହେରାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି।
ଆଜି ସକାଳୁ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 5 ଜଣିଆ ଟିମ୍ ତାଙ୍କ ବାସଭବନ ସହିତ ଅଫିସ, ଶ୍ୱଶୁର ଘର ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଫୁଲବାଣୀ କୋର୍ଟର ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ମୋଟ 16,900 ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜ ସହିତ ସୁନା ଅଳଙ୍କାର ମିଳିଥିଲା।
ସେହିପରି 1200 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ମାଣିପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ପିଅନ ଅଜୟ ପଟ୍ଟନାୟକ। ଜମିପଟା ମ୍ୟୁଟେସନ ମାମଲାରେ ସିଆରିଆ ଗାଁର ଚିନ୍ତାମଣି ମହାନ୍ତିଙ୍କଠାରୁ 1200 ଟଙ୍କା ଦାବି କରିଥିଲେ। ଏନେଇ ଚିନ୍ତାମଣି ଢେଙ୍କାନାଳ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ।
ତେବେ ଯୋଜନା ମୁତାବକ ଅଜୟ ଲାଞ୍ଚ ବାବଦକୁ 1200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ଏହା ସହିତ 1200 ଟଙ୍କା ଜବତ ମଧ୍ୟ କରିଥିଲେ। ପରେ ଅଜୟଙ୍କର କୁଞ୍ଜକାନ୍ତ ସ୍ଥିତ ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଚଢ଼ାଉ କରାଯାଇଥିଲା।
ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ ଉନ୍ନୟନ ନିଗମର ଏସ୍ଡିଏମ୍ ବିକ୍ରମ ସାହୁ। ଜଣେ ଠିକାଦାରଙ୍କୁ ଏକ ବିଲ୍ କରାଇଦେବା ପାଇଁ 12,000 ଟଙ୍କା ଲାଞ୍ଚ ନେଉଥିଲେ ଏସ୍ଡିଏମ୍। ଭିଜିଲାନ୍ସ ଏସ୍ଡିଏମ୍ଙ୍କୁ ଗିରଫ କରି ଫୁଲବାଣୀ ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛି।
ମାଲକାନଗିରିରେ ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲାରୁ ବାହ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରି ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା।
ଏହି ସମୟରେ ମାଲକାନଗିରି ହାଇସ୍କୁଲ ଛକ ନିକଟରେ ଏକ ମୋଟରସାଇକେଲ ଯୋଗେ ତିନି ଜଣ ବ୍ୟକ୍ତି ଗଞ୍ଜେଇ ନେଇ ଯାଉଥିବା ବେଳେ ଅବକାରୀ ବିଭାଗର କର୍ମଚାରୀମାନେ ଗିରଫ କରିବା ସହିତ ପ୍ରାୟ 36 କେଜି ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଅଗ୍ନିଶମ ମୁଖ୍ୟ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୃହ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
19 ଜଣ ଷ୍ଟେସନ ଅଫିସରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ସେମାନେ କିଭଳି ନିଜ କାର୍ଯ୍ୟକୁ ସେବା ମନୋଭାବ ରଖି କରିବେ ବୋଲି ତାହା ମନ୍ତ୍ରୀ ଉପଦେଶ ଦେଇଥିଲେ। ତାଙ୍କ ସହିତ ଅଗ୍ନିଶମ ଡିଜି ବିନୟ କୁମାର ଶର୍ମା, ଅଗ୍ନିଶମ ଆଇଜିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣା ଅଗ୍ନିକାଣ୍ଡ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। କୋଲକାତାରୁ ନିରାପତ୍ତା କମିଶନର ଆର୍.କେ. ଶର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଏହି ଟିମ୍ ଆଜି ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ା ଷ୍ଟେସନ ଯାଇ ଅନୁସନ୍ଧାନ କରିଛନ୍ତି। ସେହିଭଳି ଦୁର୍ଘଟଣାସ୍ଥଳକୁ ଯାଇ ଘଟଣାର ତର୍ଜମା କରି କାରଣ ଖୋଜିଛି ଟିମ୍। ତଦନ୍ତ ପାଇଁ 61 ଜଣ ରେଳ କର୍ମଚାରୀଙ୍କୁ ନୋଟିସ୍ ଜାରି କରାଯାଇଛି। 3 ଦିନ ଧରି ଏହି ତଦନ୍ତ ଜାରି ରହିବ।
ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା ଏକ ଯାତ୍ରୀବାହୀ ବସ୍ ଏକ ଟ୍ରଲରକୁ ଧକ୍କା ଦେବା ଫଳରେ ବସ୍ରେ ଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି।
4 ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଆଉ 3 ଜଣ ପୁରୁଷ ଥିବା ସୂଚନା ମିଳିଛି। ତେବେ ମୃତକଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେପଟେ ମୟୂରଭଞ୍ଜ ବେତନଟୀଠାରେ ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ବୈଶିଙ୍ଗା ଓ ବେତନଟୀ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଗାଡ଼ି ଦୁର୍ଘଟଣାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ ବାଲେଶ୍ୱର ସିମୁଳିଆ ତୁଡ଼ିଗଡ଼ିଆ ଗାଁର ଲାବଣ୍ୟ ସେଠୀଙ୍କର ପୁଅ ଅମର ସେଠୀ। ଅମର ଗତ 7 ଦିନ ତଳେ ବିବାହ କରିଥିବାବେଳେ 7 ମଙ୍ଗଳାରେ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ।
ତେବେ ଶ୍ୱଶୁର ଘରରୁ ନିଜ ଘରକୁ ଫେରୁଥିବା ବେଳେ ବାସୁଦେବପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଥିଲା ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ବାଲେଶ୍ୱର ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥରେ ଚାଲନ୍ତିଠାରେ ସିରିଜ ଦୁର୍ଘଟଣା। ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା କଣ୍ଟେନର। ଏହି ସମୟରେ କଣ୍ଟେନରକୁ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଧକ୍କା ଦେଇଥିଲା।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀ ଗୁରୁତର। ଗୁରୁତର ବିଦ୍ୟୁତ କର୍ମଚାରୀ ଆଠଗଡ଼ ଅଞ୍ଚଳର ଦେବେନ୍ଦ୍ର ରଣା। ଦେବଗଡ଼ ବିଦ୍ୟୁତ ବିଭାଗ ରିଆମାଳ ସେକ୍ସନରେ ବିଦ୍ୟୁତ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ଦେବେନ୍ଦ୍ର।
କବିସୂର୍ଯ୍ୟନଗରର ଜଗନ୍ନାଥପୁର ଭାଳିଆଝୋଳା ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ପୋଲକୁ ଏକ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଧର୍ମରାୟପୁର ଗାଁର ଅଲେଖ ସ୍ୱାଇଁ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପାଟପୁର ପୋଲିସ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କନ୍ତେସିର ଜାତୀୟ ରାଜପଥରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ନୀଳାମ୍ବର ବିଶିଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ କିଛି ସମୟ ପାଇଁ NH 26କୁ ଅବରୋଧ କରିଥିଲେ। ତେବେ ପ୍ରଶାସନର କ୍ଷତିପୂରଣର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ବ୍ରଜରାଜନଗରର ଅମିତ ଧଳ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ପୋଲିସର ଏକ ଟିମ୍ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ ଏବଂ 2ଟି ମାଉଜର ସହିତ 20ଟି ଗୁଳି ଜବତ କରିଛି ପୋଲିସ। ଅମିତଙ୍କ ହତ୍ୟା କୋଇଲା ପରିବହନ ବ୍ୟବସାୟକୁ ନେଇ ହୋଇଥିବା ପୋଲିସ ସନ୍ଦେହ କରୁଛି।
ବଲାଙ୍ଗୀର ତୁରେଇକେଲା ବ୍ଲକ ଚତ୍ରଙ୍ଗ ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ପ୍ରେମୀ ଯୁଗଳଙ୍କ ଗଳିତ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଝରଣୀପଦର ଗାଁର ରାଜମୋହନ ଭୋଇ ଓ ରଶ୍ମିତା ଥନାପତି। ତେବେ ତୁରେଇକେଲା ପୋଲିସ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ରାୟଗଡ଼ା ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ବ୍ଲକସ୍ତରୀୟ ଦକ୍ଷତା ଭିତ୍ତିକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓର୍ମାସ ତରଫରୁ ଆୟୋଜିତ ଏହି ନିଯୁକ୍ତି ପରାମର୍ଶ ଶିବିରରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା ଏବଂ ତହସିଲଦାର ଦେବାଶିଷ ଗୌଡ଼ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଧଳା ବାଘ ସମ୍ରାଟ ଅସୁସ୍ଥ। ଦୀର୍ଘ 3 ମାସ ଧରି ତାର ପଛ ଗୋଡ଼ଟି ଭଲ ଭାବେ କାମ ନ କରିବାରୁ ସେ ଚାଲିପାରୁନାହିଁ। ପ୍ରାଣୀ ଚିକିତ୍ସକମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରୁଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଓୟୁଏଟିର ସର୍ଜରୀ ବିଭାଗ ପ୍ରଫେସର ଇନ୍ଦ୍ରମଣି ନାଥ ପ୍ରାଣୀ ଚିକିତ୍ସକ ସମ୍ରାଟର ଗୋଡ଼କୁ ଏକ୍ସରେ କରିଛନ୍ତି। ରିପୋର୍ଟ ଆସିବା ପରେ ବାଘର ରୋଗ କ'ଣ ରହିଛି ତାହା ଜଣାପଡ଼ିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପଣସପଡ଼ିରେ ଦେଖିବାକୁ ମିଳିଛି ଦୁର୍ଲଭ ବ୍ରହ୍ମ କମଳ ପୁଷ୍ପ। ନୀଳମାଧବ ପଣ୍ଡାଙ୍କର ଘରେ ଫୁଟିଛି ଏହି ଦୁର୍ଲଭ ବ୍ରହ୍ମ କମଳ ଫୁଲ। ଫୁଟିଥିବାରୁ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଗହଳି ଦେଖିବାକୁ ମିଳିଛି। ନୀଳମାଧବଙ୍କର ଘରେ ଦୀର୍ଘ 2 ବର୍ଷ ପରେ ଏହି ବ୍ରହ୍ମକମଳ ଫୁଲ ଫୁଟିଛି।
ସ୍ୱାଧୀନତା ସଂଗ୍ରାମୀ ତଥା ବର୍ଷିୟାନ ଜନସେବକ ମହମ୍ମଦ ବାଜିଙ୍କ ପରଲୋକ। ନବରଙ୍ଗପୁରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବାଜିଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ କରି କହିଛନ୍ତି, ସ୍ୱର୍ଗତ ବାଜି ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା ଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବାଜିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜାପାନର ଜି-20 ଶିଖର ସମ୍ମିଳନୀରେ ମୋଦିଙ୍କ ଆହ୍ୱାନ, ଆତଙ୍କବାଦ ବିଶ୍ୱ ପାଇଁ ବଡ଼ ବିପଦ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ସବୁ ଦେଶକୁ ଆହ୍ୱାନ ଦେଇଛନ୍ତି ନମୋ। ସମ୍ମିଳନୀରେ ମୋଦି, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନ୍ୟ ଦେଶର ନେତାଙ୍କ ସହ ଆଲୋଚନା କରିଛନ୍ତି ମୋଦି।
ଆତଙ୍କବାଦୀଙ୍କ ବିରୋଧରେ ଏକାଠି ହେବାକୁ ମନ୍ତ୍ର ଦେଇଛନ୍ତି ନମୋ। ନାଁ ନ ନେଇ ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ କଲେ ମୋଦି। ବ୍ରିକ୍ସ ବୈଠକରେ ତେଲ ଏବଂ ଗ୍ୟାସ୍ ପ୍ରସଙ୍ଗ ଉଠାଇଲେ ମୋଦି। ଆମେରିକା ଦ୍ରବ୍ୟ ଉପରେ ଭାରତର ଉତ୍ପାଦ ଶୁଳ୍କ ଲାଗୁ ନେଇ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ।
ଏହି ତିନି ନେତାଙ୍କ ଆଲୋଚନା ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ତେବେ ଏହା ପୂର୍ବରୁ ମୋଦି ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସାଧାରଣ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିବାରୁ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ ଟ୍ରମ୍ପ।
ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ବିଜୟ। ଭାରତର ଅପରାଜୟ ଅଭିଯାନ ଜାରି ରହିଛି। ମାଞ୍ଚେଷ୍ଟରରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଧୂଳି ଚଟାଇଲା ବିରାଟ ବାହିନୀ। 125 ରନ୍ର ବୃହତ ବ୍ୟବଧାନରେ ଇଣ୍ଡିଜ୍ ଟିମ୍କୁ ପରାସ୍ତ କଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 268 ରନ୍ କରିଥିଲା।
ଓପନର ଲୋକେଶ ରାହୁଲ 48 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା କରିଥିଲେ 18 ରନ୍। କ୍ୟାପ୍ଟେନ୍ କୋହଲି ଖେଳିଥିଲେ 72 ରନ୍ର ଇନିଂସ। ଜବାବରେ ୱେଷ୍ଟଇଣ୍ଡିଜ୍ ମାତ୍ର 143 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଇଣ୍ଡିଜ୍ର କୌଣସି ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରିପାରିନଥିଲେ। ୱେଷ୍ଟଇଣ୍ଡିଜ୍ର ସୁନୀଲ ଆମ୍ରିସ୍ ସର୍ବାଧିକ 31 ରନ୍ କରିଥିଲେ। ଆସନ୍ତା ମ୍ୟାଚ୍ 30 ତାରିଖରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଭାରତ।
ଉତ୍ତରପ୍ରଦେଶର ଫତେହାବାଦ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ଜଣେ ଶିଶୁ ସମେତ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାପରେ ପୁଣି ମମତା ବିଜେପି ଟାର୍ଗେଟକୁ ଆସିଛନ୍ତି। ଟିଏମସି ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ସ୍କୁଲରେ ମୁସଲମାନ ପିଲାଙ୍କ ସଂଖ୍ୟା 70%ରୁ ଅଧିକ, ସେଠାରେ ସେମାନଙ୍କ ପାଇଁ ଅଲଗା ଖାଇବା ରୁମ୍ ତିଆରି କରାଯିବ।
ଏଥିପାଇଁ ସବୁ ବିଦ୍ୟାଳୟରୁ ଡାଟା ସଂଗ୍ରହ କରାଯାଉଛି। ରାଜ୍ୟ ସରକାରଙ୍କର ଆଦେଶକୁ ତୁରନ୍ତ ଲାଗୁ କରିବା ପାଇଁ ପଶ୍ଚିମବଙ୍ଗରେ ଅଳ୍ପ ସଂଖ୍ୟକ ମାମଲା ଏବଂ ମଦରସା ଶିକ୍ଷା ବିଭାଗ ସବୁ ସରକାରୀ ବିଦ୍ୟାଳୟକୁ ଡାଟା ଦେବାକୁ କହିଛି।
କାଶ୍ମୀରରେ ରାଷ୍ଟ୍ରପତି ଶାସନ ବଢ଼ାଇବାକୁ ଗୃହମନ୍ତ୍ରୀଙ୍କ ପ୍ରସ୍ତାବକୁ ବିରୋଧ କଲା କଂଗ୍ରେସ। ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରର ସ୍ଥିତି ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସେ ଘାଟିରେ ରାଷ୍ଟ୍ରପତି ଶାସନକୁ ଆଉ 6 ମାସ ବଢ଼ାଇବା ପ୍ରସ୍ତାବ ଆଗତ କରିଥିଲେ।
ନିଜ ବକ୍ତବ୍ୟରେ ଶାହା କହିଛନ୍ତି ଯେ ରାଜ୍ୟପାଳଙ୍କ ଶାସନ ସମୟରେ ଘାଟିରେ ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇବା ପ୍ରସ୍ତାବକୁ କଂଗ୍ରେସ ବିରୋଧ କରିଛି।
ସେପଟେ ଜାମ୍ମୁ ଓ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ଉପସ୍ଥିତି ସଂକ୍ରାନ୍ତରେ ସୂଚନା ପାଇବା ପରେ ନିରାପତ୍ତା ବଳ ଚେକପୋରା ଅଞ୍ଚଳକୁ ଘେରାଉ କରିଥିଲେ। ଘଟଣାସ୍ଥଳରୁ ଜଣେ ଆତଙ୍କବାଦୀଙ୍କ ଶବ ଉଦ୍ଧାର କରାଯାଇଛି।
ଶନି ଗ୍ରହର ଚନ୍ଦ୍ର ଟାଇଟନକୁ 2026ରେ ଯୁକ୍ତରାଷ୍ଟ୍ର ଆମେରିକାର ମହାକାଶ ଏଜେନ୍ସି ନାସା ଗୋଟିଏ ଡ୍ରୋନ୍ ପଠାଇବ ବୋଲି ଘୋଷଣା କରିଛି। ଡ୍ରାଗନ ଫ୍ଲାଏ ନାମକ ଏହି ରୋଟର କ୍ରାଫ୍ଟଟି 2034ରେ ଶନିର ଚନ୍ଦ୍ରରେ ପହଞ୍ଚିବ।
ଉଭୟ ପୃଥିବୀ ଓ ଟାଇଟନରେ ସାଧାରଣ ପ୍ରିବାୟୋଟିକ୍ ରାସାୟନିକ ପ୍ରକ୍ରିୟାର ସଂକ୍ରାନ୍ତରେ ଏହି ଯାନ ଅନ୍ୱେଷଣ କରିବ। ବିଶ୍ୱରେ ଜୀବ ଉତ୍ପତ୍ତି କିପରି ସମ୍ଭବ ହେଲା, ଏଥିରୁ ତାହାର ସୂତ୍ର ମିଳିପାରିବ ବୋଲି ଆଶା କରାଯାଉଛି।
ଛତିଶଗଡ଼ ବିଜାପୁର ଅନ୍ତର୍ଗତ କେଶକୁତଲ ଅଞ୍ଚଳରେ ନିରାପତ୍ତା ବଳ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ଫଳରେ 2 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଏନକାଉଣ୍ଟର ସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ଅମରାବତୀ ସ୍ଥିତ ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନ ଅନୈତିକ ଭାବେ ନିର୍ମିତ ହୋଇଥିବାରୁ ତାହାକୁ ଭଙ୍ଗାଯିବ। ସେ ଘର ଖାଲି କରିବା ପାଇଁ ଜଗନମୋହନ ରେଡ୍ଡି ସରକାରଙ୍କ ତରଫରୁ ତାଙ୍କୁ ନୋଟିସ୍ ଦିଆଯାଇଛି। କୋଠାଟିକୁ ଭାଙ୍ଗି ଦିଆଯିବ ବୋଲି ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନରେ ପହଞ୍ଚିଛି ନୋଟିସ୍।
ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ବଲିଉଡର ଦୁଇଟି ଫିଲ୍ମ ଆର୍ଟିକଲ 15 ଏବଂ ହମେ ତୁମସେ ପ୍ୟାର କିତନା। ଆକ୍ସନ ଡ୍ରାମା ଏବଂ କ୍ରାଇମ୍ ଉପରେ ଆଧାରିତ ଆର୍ଟିକଲ 15 ଫିଲ୍ମରେ ଆୟୁଷ୍ମାନ ଖୁରାନାଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳୁଛି। ଅନୁଭବ ସିହ୍ନା ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀ ରଚନା କରିଛନ୍ତି ଗୌରବ ସୋଲାଙ୍କି।
ଫିଲ୍ମରେ ଆୟୁଷ୍ମାନ ଖୁରାନାଙ୍କ ସମେତ ସାୟନୀ ଗୁପ୍ତା, କୁମୁଦ ମିଶ୍ର, ଇଶା ତଲୱାର, ମନୋଜ ପ୍ରମୁଖଙ୍କୁ ପରଦାରେ ଦେଖିବାକୁ ମିଳିଛି। 2014 ବନ୍ଧୁଆ ଗ୍ୟାଙ୍ଗ ରେପ୍ ଓ 2016 ଉନ୍ନା ଘଟଣାକୁ ନେଇ ଫିଲ୍ମ ନିର୍ମିତ ହୋଇଛି। ଏ ଫିଲ୍ମରେ ପୋଲିସ ଭୂମିକାରେ ନଜର ଆସିଛନ୍ତି ଆୟୁଷ୍ମାନ। ତେବେ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହେବ ବୋଲି ଆଶାବାଦୀ ଅଛନ୍ତି ପୁରା ଟିମ୍।
ସେପଟେ ହମେ ତୁମସେ ପ୍ୟାର କିତନା ଫିଲ୍ମରେ କରଣ ବୋହରାଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଲଲିତ ମୋହନଙ୍କର ନିର୍ଦ୍ଦେଶିତ ଏହି ଫିଲ୍ମରେ କରଣବୀର ବୋହରାଙ୍କ ସହିତ ପ୍ରିୟା ବାନାର୍ଜୀ, ଜୁହି ଚାୱଲାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଜୁହି ଚାୱଲା ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଦର୍ଶକ ଏହାକୁ ବେଶ ପସନ୍ଦ କରିବେ ବୋଲି ପୁରା ଟିମ୍ ଆଶା କରିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।